ସାର୍, ମହିଳାମାନେ ସ୍ୱତନ୍ତ୍ର ଭାବରେ 20 ଜଣ ମହିଳା ଏବେ ଇଭି ବସ୍ ଚଲେଇବେ। ଆଜି ତାଙ୍କ ଟ୍ରେନିଂ କେମିତି, ତାଙ୍କୁ ଶୁଭେଚ୍ଛା ଜଣାଇଲେ କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଇଏ ପ୍ରଥମ ଥର କରି ଆଉ ଇଏ ଗୋଟେ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବନି। ମା ମାନେ ହେଉଛନ୍ତି ସବୁବେଳେ ଧୈର୍ଯ୍ୟର ପ୍ରତୀକ, ସହିଷ୍ଣୁର ପ୍ରତୀକ। ତେଣୁ ବସ୍ ଚଲାଇବା ପାଇଁ ମଧ୍ୟ ଗୋଟେ ଧୈର୍ଯ୍ୟ ଏବଂ ସହିଷ୍ଣୁ ଦରକାର, ଆଉ ଯେଉଁଟାକି ମା ମାନେ ଆଗକୁ ଆସିଛନ୍ତି। ଏମାନଙ୍କର ବୀରତ୍ୱ ଅପରେସନ୍ ସିନ୍ଦୁରରେ ସମସ୍ତେ ଦେଖିଛନ୍ତି। ତେଣୁ ମୋର ଭରସା, ବିଶ୍ୱାସ, ଯେଉଁ 20 ଜଣ ସୁଭଦ୍ରା ଭଉଣୀ ଆଜି ଯାଉଛନ୍ତି ଟ୍ରେନିଂ ନେବା ପାଇଁ ପୁନେକୁ, ଦକ୍ଷତାର ସହିତ ଏମାନେ 14 ଦିନିଆ ଟ୍ରେନିଂ ନେବେ ଏବଂ ଯେଉଁ ଗୋଟେ ଦିନରେ 25 କିଲୋମିଟର ପର୍ଯ୍ୟନ୍ତ ବସ୍ ଚଲେଇବେ ତାର ଟ୍ରେନିଂରେ, ଏବଂ ନିଶ୍ଚିତ ଭାବରେ ନିଷ୍ଠାର ସହିତ ସେମାନେ ପାଳନ କରିକି ଆକୁ ଟ୍ରେନିଂ ପ୍ରାପ୍ତ ହେଇକି ଫେରିବେ। ଫେରିଲା ପରେ ଆମର ଏଠି ଇଭି ବସ୍ ସେମାନେ ଚଲେଇବାରେ ଯୋଗ୍ୟତା ପ୍ରାପ୍ତ କରିବେ।
ସାର୍, କୋଉ ବସ୍ ତାଙ୍କୁ ଦିଆଯିବ ଇଭି?
ଇଭି ବସ୍ ନୂଆ ଯେଉଁ ଇଭି ବସ୍ ଆସୁଛି, ସେଥିରେ ଆମେ ତାଙ୍କୁ ଦେବୁ। ଆଉ ଆମେ ସରକାର ଚିନ୍ତା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ, କରିକି ହେବ ତ ଆମେ ସୁଭଦ୍ରା ବସ୍ ମଧ୍ୟ ଏଠି ଚଲେଇବୁ ଟ୍ରାଏଲ୍ ବେସିସ୍।
କ'ଣ ରହିବ ସୁଭଦ୍ରା ବସ୍?
କେବଳ ମହିଳାମାନେ ଯିବେ, ସୁଭଦ୍ରା ଭଉଣୀମାନେ ସେଥିରେ ଯାତାୟାତ କରିପାରିବେ। ଯେଉଁ ଅସୁବିଧା ପରିଲକ୍ଷିତ ହେଉଛି ଆଉ ତାଙ୍କର ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ମଧ୍ୟ ଏକ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
କେବଳ ଭୁବନେଶ୍ୱର ନା ପୁରା
ସୁଭଦ୍ରା ବସ୍ କେବଳ ମହିଳାମାନେ ଯିବେ?
ନାଇଁ, ଭୁବନେଶ୍ୱରରେ ପ୍ରଥମେ।
କେବଳ ମହିଳାମାନଙ୍କ ପାଇଁ ସେଟା?
ଭୁବନେଶ୍ୱର। କେବଳ ମହିଳା ଭଉଣୀମାନେ।
ସାର୍, ଗୋଟେ କଥା, ମହିଳା ସଶକ୍ତିକରଣ କଥା ମୁଖ୍ୟ ପ୍ରସଙ୍ଗ ରହୁଛି, ଆଉ ଗୋଟିଏ ପ୍ରସଙ୍ଗକୁ ଯିବା। ଆଗକୁ ସାର୍ ରାଜ୍ୟସଭା ରେସ୍ ରହୁଛି, ସରକାର କ'ଣ ନିଷ୍ପତ୍ତି ରହୁଛି, ଦଳ ସାର୍ କ'ଣ ଆଭିମୁଖ୍ୟ କ'ଣ ରହୁଛି ରାଜ୍ୟସଭା ସିଟ୍କୁ ନେଇ?
ଦେଖନ୍ତୁ, ରାଜ୍ୟସଭା କଥା ସେଟା କେନ୍ଦ୍ର ରାଜ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି ଉପରେ ହେବ, ସେଥିରେ ଆମର କୌଣସି ଭୂମିକା ନାହିଁ।
ସାର୍, ନିକଟରେ ସଂଗଠନ ବୈଠକ ହେଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ ସାର୍, କ'ଣ ରହୁଥିଲେ ସାର୍?
ଏ ସାଙ୍ଗଠନିକ କଥା ଥିଲା, ସେଥିରେ ଏସବୁ ବିଷୟରେ କୌଣସି ଚର୍ଚ୍ଚା ନଥିଲା।
ସାର୍, ରାଜ୍ୟସଭା ରେସ୍ ନେଇ କ'ଣ ସାର୍ ରହୁଛି? ବିଜେପି ତ
ରାଜ୍ୟ, ଶୁଣନ୍ତୁ, ବିଜେପି ଏଭଳିଆ ପାର୍ଟି, ଆପଣ ବିଜେପିକୁ ଦେଖିଲେ ଯେ ରାଷ୍ଟ୍ରୀୟ ସଭାପତି। ତେଣୁ ବିଜେପି ଏକ ତଳେ ଥିବା ଦଳ, ଯେଉଁଟାକି ସାଧାରଣ ଲୋକଙ୍କୁ ନେଇକି ଉପରେ ବସୁଥିବା ଲୋକ। ସାଧାରଣ ମାଷ୍ଟରଟେ ମଧ୍ୟ ମୁଖ୍ୟମନ୍ତ୍ରୀ, ସାଧାରଣ ଜଣେ କାଉନସିଲର ମଧ୍ୟ ମହାମହିମ ରାଷ୍ଟ୍ରପତି, ଆଉ ସାଧାରଣ ମଣିଷଟିଏ ଆଜି ଦେଶର ପ୍ରଧାନମନ୍ତ୍ରୀ। ତେଣୁ କିଏ ଯିବେ, କ'ଣ ହେବ, ଭାରତୀୟ ଜନତା ପାର୍ଟିରେ ସେଟା କିଛି କହିହେବ ନାହିଁ। ଏ ପାର୍ଟି ଲୋକଙ୍କ ପାର୍ଟି, ସାଧାରଣ ଲୋକଙ୍କ ପାର୍ଟି।
ଚତୁର୍ଥ ସିଟ୍କୁ ନେଇ ଆଲୋଚନା ହେଉଛି, ନଜର
ନାଇଁ, ମୁଁ କହିଲି ପରା, ଏ ଦଳରେ ଦଳ ଯାହା ନିଷ୍ପତ୍ତି ନେବ ଆଉ ସେହି ନିଷ୍ପତ୍ତି ନେବ। ଧନ୍ୟବାଦ।
ରୋଡ ଆକ୍ସିଡେଣ୍ଟ କଥା ଆମେ କହୁଥିଲୁ, ମହିଳାମାନେ ଆସିବା ପରେ ଲାଗୁଛି କି ଦୈନିକ ଯୋଉ 15ରୁ 16 ଜଣଙ୍କର ରୋଡ ଆକ୍ସିଡେଣ୍ଟରେ ଡେଥ୍ ହେଉଛି, ଏ ସଂଖ୍ୟା କମିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସବୁ କମିଯିବ ତ ଆମେ କହିପାରିବା ନାହିଁ। ଆସ୍ତେ ଆସ୍ତେ ତାର ଗୋଟେ ପରିବର୍ତ୍ତନ ତିଆରି ହେଉଛି। ମା ମାନେ ମଧ୍ୟ, ଯେଉଁମାନେ କି ଆଜି ଏରୋପ୍ଲେନ୍ ମଧ୍ୟ ଉଡ଼େଇବାରେ ସକ୍ଷମ ହୋଇପାରିଛନ୍ତି, ଅପରେସନ୍ ସିନ୍ଦୁର କରିବାରେ ସକ୍ଷମ ହେଉଛନ୍ତି, ସେମାନେ କାହିଁକି ବସ୍ ଚଲେଇ ପାରିବେ ନାହିଁ? ଏବଂ ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ ବସ୍ ଚଲେଇବେ, ଆକ୍ସିଡେଣ୍ଟର ହାର ନିଶ୍ଚିତ ଭାବରେ କମିବ।
ତ 2 ବର୍ଷ ହେଲା ସେମାନେ ଟ୍ରେନିଂ ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବଡ଼ ଗାଡ଼ି ତାଙ୍କୁ ଦିଆହେଇନି।
ଏବେ ଦିଆଯିବ, ସେଇ ପାଇଁ ତ ତାଙ୍କୁ ପଠାହେଉଛି ଟ୍ରେନିଂ, ଆହୁରି ଆହୁରି ପ୍ରଶିକ୍ଷଣ ପାଇଁ ତାଙ୍କୁ ପୁନେ ପଠାହେଉଛି, ସେଠି ପୁରା ତାଙ୍କୁ ତାଲିମ ଦେବା ପାଇଁ। ଏବଂ ସେଠୁ ଆସିଲା ପରେ ସେଠି ସେମାନେ ଡେଲି 25 କିଲୋମିଟର ଲେଖା ବସ୍ ଚଲେଇବେ, ଭିଡ଼ରେ ଚଲେଇବେ। ତେଣୁ ସେଠି ପୁରା ଟ୍ରେଣ୍ଡ ହେଇକି ଆସିଲା ପରେ ଏଠି ଆମ ବସ୍ ସେମାନେ ଚଲେଇବେ।
ସାର୍, ଯୋଉ ସୁଭଦ୍ରା ବସ୍ କଥା କେବେ ସୁଦ୍ଧା ରାଜ୍ୟରେ ଲାଗୁ ହେବ?
ଦେଖିବା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।